ପାଖରେ ଦୀପ ଜଳୁଛି। ମଙ୍ଗଳା ମାଆଙ୍କୁ ମୁଁ କୋଟି ପ୍ରଣାମ କରୁଛି ଯେ ଯାହା ବି ସକାଳେ ଯେଉଁ ଗୋଟେ ସ୍ତ୍ରୀ ଲୋକ ଆସିକି ଏମିତି ପଳେଇଥିଲା, ତ ମୁଁ ଭିଡ଼ିଓ ବନେଇଛି, ଦେଖୁଥିବେ। ଆଉ କହିଥିଲି ମଙ୍ଗଳା ମାଆଙ୍କୁ, ସେ ସ୍ତ୍ରୀ ଲୋକ ଯେମିତି ମୋ ସାମ୍ନାକୁ ଆସୁ, ମା ତୁ ଦୟା କର ଆଉ ସାମ୍ନାକୁ ଆସୁ। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛୁ ତାଙ୍କ ପାଇଁ, ସେଥିପାଇଁ ବୋଲି ସିଏ ଆଜି ଆସିଲେ। ଦେଖନ୍ତୁ ମାଆଙ୍କୁ, ସେଥିପାଇଁ ବୋଲି ମା ସବୁବେଳେ ମୋ ସାଥିରେ ସେମିତି ରୁହନ୍ତୁ ଆଉ ଧର୍ମ ସାଥିରେ ରୁହନ୍ତୁ। ଏବେ ଆସିଲେ ଆଉ ମୁଁ ଛୁଆ ମୋତେ, ମୁଁ ତ ଏକା ଏକା ସମ୍ଭାଳୁଛି ତାକୁ। ସେ ମୋ ପିଠିରେ ପେଟରେ ବସି ବସି ପୁରା ମାନେ ଗୋଟେ ଶିର ଯେମିତି ଅଟକି ଯାଇଥିଲା, ପୁରା ବହୁତ ଜୋରରେ ପେନ୍ ହେଲା ବୋଲି ମୁଁ ଛୁଆକୁ ବାଡ଼େଇକି, ସେ କାନ୍ଦିଲା ବୋଲି ତାପରେ ତାକୁ ମୁଁ ବି ନିଜେ କାନ୍ଦି କାନ୍ଦି ଧରିକି ବାହାରକୁ ଗଲି। ଆଉ ତାପରେ ସେ ସ୍ତ୍ରୀ ଲୋକଟା ସିଆଡ଼େ କୁଆଡ଼େ ଯାଇଥିଲେ କେଜାଣି, ଆସିଲା। ମୁଁ ଛୁଆକୁ, ସେ ଛୁଆ କାନ୍ଦୁଥିଲା ତ ମୁଁ ତାକୁ ଧରିକିରି ବୁଲୁଥିଲି ସେ ବାହାରେ ପଟେ। କେବେ ବି ମୁଁ ବାହାରେ ନିଏନି, ଆଜି ନେଲି। ତାପରେ ସେ ସ୍ତ୍ରୀ ଲୋକ ପଚାରିଲା, କ'ଣ କରୁଛ? ମୁଁ ତାଙ୍କୁ ହଠାତ୍ କିନା ଦେଖିଲି। ମୁଁ କହିଲି, ତମେ ସକାଳେ ଆସିଥିଲ କି? କହିଲା, ହଁ। ମୁଁ କହିଲି, ଏମିତି କେମିତି ପଳେଇଲ ନ କହିକିରି, ଆଉ କ'ଣ ପାଇଁ ଆସିଥିଲ? କହିଲେ କି ମୁଁ LIC ବିଷୟରେ କଥା ହେବା ପାଇଁ ଆସିଥିଲି। ମୁଁ କହିଲି କି କାହିଁକି ନ କହିକି ପଳେଇଲ, ଆଉ ମୋ ସ୍ୱାମୀ ସାଥିରେ କ'ଣ କଥା?